ଜାଇଡସ୍ କାଡିଲା ଯେଉଁ ଛୁଆଙ୍କ ପାଇଁ ବା 12ରୁ 18 ବର୍ଷ ପିଲାଙ୍କ ପାଇଁ ଯେଉଁ ଟୀକା ଡେଭଲପ୍ କରିଛି, ତାକୁ 265 ଟଙ୍କାରେ ଯୋଗାଇ ଦେବ ଏହି କମ୍ପାନୀ। ଏଥିପାଇଁ ସରକାରଙ୍କ ଠାରୁ 1 କୋଟି ଟୀକାର ଅର୍ଡର ପାଇଛି ଜାଇଡସ୍ କାଡିଲା। କମ୍ପାନୀ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି। ଡୋଜ୍ ପିଛା 265 ଟଙ୍କାରେ ସରକାରଙ୍କୁ ଜାଇଡସ୍ କାଡିଲା ଏହି ଟୀକାକୁ ଯୋଗାଇ ଦେବ ବୋଲି କହିଛି। ଜାଇକୋଭ ଡି ପ୍ରଥମ ଡିଏନ୍ଏ ପ୍ଲାସମିଡ୍ ଟୀକା ହିସାବରେ ଏମର୍ଜେନ୍ସି ୟୁସେଜ୍ ଅର୍ଥାତ୍ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପାଇଛି। ବିନା ଛୁଞ୍ଚିରେ ପିଲାଙ୍କୁ ଏହି ଟୀକା ଦିଆଯିବ। ବିନା ଛୁଞ୍ଚିରେ ଟୀକା ପାଇଁ ବ୍ୟବହାର କରାଯିବ ଫାର୍ମାଜେଟ୍। ଆମେ ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରିବା ଏ ସଂକ୍ରାନ୍ତରେ ଯେ ବଡ଼ ଦିଗଟି ଯାହା ସାମ୍ନାକୁ ଆସୁଛି, ଏହାର ପ୍ରଭାବ କ'ଣ ରହିବ। ଫାର୍ମାଜେଟ୍ର ଦାମ ରହିଛି 93 ଟଙ୍କା। 12ରୁ 18 ବର୍ଷ ପିଲାଙ୍କୁ ଜାଇକୋଭ ଡି ଦିଆଯିବ। ଏଥିପାଇଁ ଗୋଟିଏ ଟୀକାର ଦାମ 265 ଟଙ୍କା ରହିବ। 1 କୋଟି ଟୀକା ପାଇଁ କେନ୍ଦ୍ର ସରକାର ଏହି କମ୍ପାନୀକୁ ଅର୍ଡର ଦେଇଥିବା ଆଜି କମ୍ପାନୀ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି, ସେଥିରେ ତଥ୍ୟ ଉପସ୍ଥାପନ କରାଯାଇଛି। 12ରୁ 18 ବର୍ଷର ଏହି ବର୍ଗଙ୍କ ପାଇଁ ଟୀକାକରଣ ଯଥେଷ୍ଟ ଜରୁରୀ, କାରଣ ଆଜି ଦେଶରେ ଯେଉଁ ଟୀକାକରଣ ଚାଲିଛି, ତାହା 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ କ୍ଷେତ୍ରରେ ଏହି ଟୀକାକରଣ କରାଯାଉଛି। ତୃତୀୟ ଲହର କ୍ଷେତ୍ରରେ ଯେଉଁ ଆଶଙ୍କାଟି ରହିଛି, ସେ ଆଶଙ୍କାକୁ ଯଦି ଆଖି ଆଗରେ ରଖାଯିବ, ତାହେଲେ ଏହି ବର୍ଗର ପିଲାଙ୍କ ପାଇଁ ଟୀକାଦାନ ଯଥେଷ୍ଟ ଜରୁରୀ, କାରଣ ସ୍କୁଲ ଖୋଲୁଛି, ଏମାନେ ଅନ୍ୟ ନିଜର ପରିବାର ଏବଂ ଅଭିଭାବକଙ୍କର ସଂସ୍ପର୍ଶରେ ମଧ୍ୟ ଆସୁଛନ୍ତି। ତେଣୁ ଏମାନେ ଗୋଟିଏ ସମ୍ବେଦନଶୀଳ ଦିଗ ହୋଇ ରହିଛନ୍ତି। କେନ୍ଦ୍ର ସରକାରଙ୍କର ଗୋଟିଏ ବଡ଼ ପ୍ରାଥମିକତା ରହିଛି, ଏ ଯେଉଁ ଟୀକାକୁ ଅନୁମତି ମିଳିଛି, ତାକୁ ପୁଣି ଥରେ କେତେ ଜଲ୍ଦି ଟୀକାକରଣ ଆରମ୍ଭ କରାଯାଇପାରିବ, କାରଣ ଏହାର ଏଫିକାସି ରେଟ୍ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଦିଗ ଉପରେ ଗୋଟିଏ ସକାରାତ୍ମକ ବାତାବରଣ ଦେଖିବାକୁ ମିଳିଥିଲା। ଡାକ୍ତର ନିରୋଜ ମିଶ୍ର ଆମ ସହିତ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ମିଶ୍ର, ଜାଇଡସ୍ କାଡିଲାର ଯେଉଁ ଟୀକା ଛୁଆଙ୍କ କ୍ଷେତ୍ରରେ ବ୍ୟବହାର କରାଯିବ 12ରୁ 18 ବର୍ଷ ବର୍ଗଙ୍କ ମଧ୍ୟରେ, କେନ୍ଦ୍ର ସରକାର ସେଥିପାଇଁ 1 କୋଟି ଟୀକା ଅର୍ଡର କରିଛନ୍ତି। ଗୋଟିଏ ଗୋଟିଏ ଟୀକାର ଦାମ 265 ଟଙ୍କା ରହିବ ପର ଡୋଜ୍, ଯାହାକୁ ତିନୋଟି ଡୋଜ୍ ଆକାରରେ 28 ଦିନର ବ୍ୟବଧାନରେ ଦିଆଯିବ ଏବଂ ୟାକୁ ବିନା ଛୁଞ୍ଚିରେ ଦିଆଯିବ, ଯେଉଁଥିପାଇଁ ଫାର୍ମା ଜେଟ୍ ଯାହାକୁ 93 ଟଙ୍କା ଦେଇ ମଧ୍ୟ କିଣିବାକୁ ପଡ଼ିବ। ସାର୍, ଆମେ ବୁଝିବାକୁ ଚାହିଁବୁ ଏ ଯେଉଁ ଖବରଟି ସାମ୍ନାକୁ ଆସିଛି, ଏହା ବର୍ତ୍ତମାନ ପରିପ୍ରେକ୍ଷୀରେ କେତେ ମହତ୍ୱପୂର୍ଣ୍ଣ ରହୁଛି ଏବଂ ଆଜିର ଦିନରେ 12ରୁ 18 ବର୍ଷର ବର୍ଗର ଟୀକାକରଣକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କାହିଁକି ମନେ କରାଯିବ?
ପ୍ରଥମ ରହୁଛି ଏଇଟା କାହିଁ ଗୁରୁତ୍ୱପୂର୍ଣ୍ଣ, କଣ ପାଇଁ ନା ଆମର ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ଏବଂ ଇଣ୍ଟରନ୍ୟାସନାଲି ଆମ ଯେତେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଅଛି, ତାଙ୍କର ଅଲରେଡି ପିଲାମାନଙ୍କର ଭ୍ୟାକ୍ସିନେସନ ଷ୍ଟାର୍ଟ ହେଇଯାଇଛି। କାରଣ ଜାଣିଥିବେ, ମଡର୍ନା ଆଉ ଫାଇଜର ବାୟୋଟେକ୍ର ଦିଟାଙ୍କର 12ରୁ ଉପର ପିଲାଙ୍କ ପାଇଁ ଭ୍ୟାକ୍ସିନେସନ ଷ୍ଟାର୍ଟ ହେଲାଣି ଏବଂ ମାନେ ଏବେ ୟୁଏସ୍ଏ ରେ 5 ଟୁ 11 ଇୟର୍ସ ଚାଇଲ୍ଡଙ୍କ ପାଇଁ ବି ତାଙ୍କର ଆପ୍ରୁଭ ହେଇଗଲାଣି ଫାଇଜର ଭ୍ୟାକ୍ସିନଟା। ତ ଆମ ପାଇଁ ଜରୁରୀ, କାରଣ ବର୍ତ୍ତମାନ ଯୋଉ ଯଦି ୟୁକେ ଇନଷ୍ଟାନ୍ସେସ୍ ଦେଖିବା, ନମ୍ବର ଅଫ କେସେସ୍ ଯୋଉ ଅଛି, ସେଥିରେ ନିୟରଲି 40ରୁ 50% ଲେସ୍ ଦେନ୍ 18 ଇୟର୍ସ ଆସିଲେଣି, କାରଣ ଅନ୍ୟମାନେ ଭ୍ୟାକ୍ସିନେଟେଡ୍ ହେଇଗଲେଣି ବୋଲି। ତେଣୁ ଆମର ଯଦି ଆଗକୁ ଅଧିକା କେସେସ୍ ହବ, ଯେହେତୁ ଆଡଲ୍ଟ ମାନେ ଭ୍ୟାକ୍ସିନେଟ୍ ହେଇଯାଉଛନ୍ତି, ତ ପିଲାମାନଙ୍କ କେସ୍ରେ ଅଧିକା ଇନସିଡେନ୍ସ ହବାର ସମ୍ଭାବନା ରହିବ। ତେଣୁ ସେଇ କଣ୍ଟେକ୍ସଟରେ ଏଇଟା କାମ କରିବ ଗୋଟେ କୁସନ ଭଳିଆ, ସୋ that number of ପିଲାଙ୍କ ଦେହରେ ଯୋଉ ଆମର ହଉଛି ହବାର ଡରଟା, ସେଟା କମିଯିବ। ପ୍ରଥମ ହେଲା ଇଫିକାସି। ଏଟା ବହୁତ ଇଫେକ୍ଟିଭ ଭ୍ୟାକ୍ସିନ ଜାଇଡସ୍ କାଡିଲାର ଏବଂ ଏହାର ମେନ୍ ଆଡଭାଣ୍ଟେଜ ହେଲା ଏହାର ଗୋଟେ ଇଞ୍ଜେକ୍ସନକୁ ଡର ଜାଣିଥିବେ ପିଲାମାନଙ୍କୁ, ଯେହେତୁ ଏଟା ଇଞ୍ଜେକ୍ସନ ସିରିଞ୍ଜ ଭଳିଆ ନାହିଁ, ତେଣୁ ଆକ୍ସେପ୍ଟାନ୍ସଟା ବେଟର ରହିବ। ପିଲାଙ୍କୁ ସେ ଡର ରହିବନି ଯେ ହଁ ମତେ ଇଞ୍ଜେକ୍ସନ ଦେଖିକି ପ୍ୟାରେଣ୍ଟସ୍ ମାନଙ୍କୁ ବି ଟିକେ ରିଆସ୍ୟୁରିଂ ରହିବ ଯେ ଆମର ସେଟା ଆମର ଇଣ୍ଟ୍ରାଡର୍ମାଲି ଆମେ ଦେଇପାରିବା। ସେଇଟା ଗୋଟେ ଆଡଭାଣ୍ଟେଜ ଭ୍ୟାକ୍ସିନର। ଆଉ ଏଇଟା ଆଗରୁ ଆପ୍ରୁଭାଲ ହେଇସାରିଛି, ସେଫ୍ଟି ଇଫିକେସି ଡାଟା ପିଲାଙ୍କ କ୍ଷେତ୍ରରେ ଅଲରେଡି ଜଣା ଅଛି। ଯେହେତୁ ଏହାର ଡୋସେଜ ଟିକେ କମ, ତେଣୁ ଏଟା ଆଡଲ୍ଟ ମାନଙ୍କୁ ନେଇ ପିଲାମାନଙ୍କୁ ଯୋଉ ଦିଆହଉଛି, ସେଟା ବହୁତ ମାନେ ଭଲ ଡିସିସନ ଗଭର୍ଣ୍ଣମେଣ୍ଟର।
ଓକେ ସାର୍, ମୁଁ ଆଉ ଗୋଟେ ଶେଷରେ ଆପଣଙ୍କର ବ୍ୟସ୍ତତା ଭିତରୁ ଗୋଟେ ଜିନିଷ ବୁଝିବାକୁ ଚାହିଁବୁ। ୱାର୍ଲଡର ଏଇଟା ହେଉଛି ଫାଷ୍ଟ ଡିଏନ୍ଏ ପ୍ଲାସମିଡ୍ ଭ୍ୟାକ୍ସିନ୍। ସାର୍, ୟାର ଅର୍ଥ କ'ଣ?
ଆଗରୁ ଯେତେ ସବୁ ଦେଖିବ, ଆଇଦର ଭେକ୍ଟର ଭ୍ୟାକ୍ସିନ ଅଛି, ନହେଲେ ମେସେଞ୍ଜର ଆରଏନଏ ଭ୍ୟାକ୍ସିନ, ଯେମିତି ଯୋଉଟା ଆରମ୍ଭ ହେଲା, ସେଟା ଫାର୍ଷ୍ଟ ଟାଇମ ହେଲା ଏମଆରଏନଏ ଭ୍ୟାକ୍ସିନ ଆପଣଙ୍କର ଫାଇଜର ଇଏ ହେଲା, ନହେଲେ ଆମର ଭେକ୍ଟର ଭ୍ୟାକ୍ସିନ ଡାଇରେକ୍ଟ ଆପଣ ମାନେ ଭାଇରସର ଡେଡ୍ ଭାଇରସ ହଉ, ଇନଆକ୍ଟିଭେଟେଡ ଭାଇରସ ହଉ, ସିମ୍ପାଞ୍ଜି ଭାଇରସ ହଉ, ତା ଦେହରେ ଯେମିତି ଆମର କୋଭାକ୍ସିନ ହେଲା, କୋଭିସିଲ୍ଡ ହେଲା, ସେଗୁଡା ହେଇଥିଲା। ଏଇଟା ଗୋଟେ ମେସେଞ୍ଜର ଆରଏନଏ ଭ୍ୟାକ୍ସିନର ସୁବିଧା କଣ କି ଏଇଟା ରାପିଡଲି ଆମେ କରିପାରିବା ଏଟାକୁ। ଏଇଟା ହଉଛି ଡିଏନଏ ଭ୍ୟାକ୍ସିନଟାକୁ, ଯୋଉଟା କି ଆମର ଟିକେ ମାନେ ଇଜିଅର ଥିବ। ଥରେ ହେଲା, ଆଗରୁ କିଏ ଭ୍ୟାକ୍ସିନ ହେଇନଥିଲା, ବଟ୍ ଆଗ ରିସର୍ଚ୍ଚ ଦେଖାଲା ଡିଏନଏ ଭ୍ୟାକ୍ସିନଟା ଟିକେ ବେଟର କାମ କରୁଛି, ଆଟଲିଷ୍ଟ ପିଲାଙ୍କ କ୍ଷେତ୍ରରେ। ତେଣୁ ସେଇ କଣ୍ଟେକ୍ସରେ ଆମର ଏଇଟାକୁ ମାନେ ଭଲ ଫାର୍ଷ୍ଟ ଟାଇମ ପାଇଁ ଏହା କହୁଛନ୍ତି। ୟା ପରେ ଅନ୍ୟ ବି ଡିଏନଏ ବେସ୍ଡ ଭ୍ୟାକ୍ସିନ ଆସିଯିବ। ଆଉ ଏଇଟା ଫାର୍ଷ୍ଟ ଡିଏନଏ ବେସ୍ଡ ଭ୍ୟାକ୍ସିନ ହଉଛି ୟା ପାଇଁ, କୋଭିଡ ପାଇଁ।
ତେଣୁ ସେଟା ଆଗକୁ ମାନେ ଭଲ କାମ କରିବ। ଇଣ୍ଟରନ୍ୟାସନାଲ ବି କହୁଛନ୍ତି ସେଟା ଅନ୍ୟ ଭ୍ୟାକ୍ସିନ ବି ୟା ବେଷ୍ଟରେ ଆସୁଛି, କାମ କରିବ ଆଶା କରାଯାଉଛି। ତେଣୁ କିଛି ତ ଆମର ଆଶା ରହିବ ୟା ଉପରେ। ପିଲାଙ୍କ କ୍ଷେତ୍ରରେ ହେଇଗଲେ ଯେ ଆମ ସ୍କୁଲ ଗୁଡା ଖୋଲିବା ପାଇଁ ଯୋଉ ପ୍ଲାନ୍ ହଉଛି, ତା ଉପରେ ତ୍ୱରାନ୍ୱିତ ହେଇପାରେ। ପ୍ୟାରେଣ୍ଟସଙ୍କର ଡର ରହିବନି ପିଲାଙ୍କୁ ପଠେଇଲେ ହବ କି ନାହିଁ।
ଓକେ, ନଜର ରହିବ। କେନ୍ଦ୍ର ସରକାର 1 କୋଟି ଡୋଜ୍ର ଅର୍ଡର ଦେଇସାରିଛନ୍ତି। କେବେ ସୁଦ୍ଧା କମ୍ପାନୀ ପକ୍ଷରୁ ସପ୍ଲାଇ ଆରମ୍ଭ ହେଉଛି ଏବଂ କେବେ ସୁଦ୍ଧା ଦେଶରେ ଟିକାକରଣ ଆରମ୍ଭ ହେଉଛି 12ରୁ 18 ବର୍ଷ ବର୍ଗ ମଧ୍ୟରେ? ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆମକୁ ସମୟ ଦେଇଥିବାରୁ, ଏ ସଂକ୍ରାନ୍ତରେ ଚର୍ଚ୍ଚା କରିଥିବାରୁ।